ଚାଇନାର ସ୍ଥିତି ଦର୍ଶାଉଛି ଯେ ସେଠି କରୋନାର ଗୋଟିଏ ଭୟାବହତା ବା ଗୋଟିଏ ପ୍ରକୋପ ଅନୁଭୂତ ହେଉଛି। ଏହା ଓମିକ୍ରନ୍ ଏ ବାବଦରେ ଯଦିଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୋଟିଏ ଭିନ୍ନ ମତ ରଖିଛି। ଚାଇନାରେ ଯେଉଁ ସ୍ଥିତି ଆଜିର ଦିନରେ ରହିଛି, ଲୋକ ଗୋଟିଏ ଜିରୋ କରୋନା ପଲିସି ଯାହା ଚାଇନାର ରହିଥିଲା, ତାହା ଆଜିର ଦିନରେ ସମ୍ଭବପର ହେଉନାହିଁ। ଦିନକରେ 5000ରୁ ଅଧିକା କରୋନା ଆକ୍ରାନ୍ତ ଯେତେବେଳେ ଚିହ୍ନଟ ହେଉଛନ୍ତି, ଠିକ୍ ସେହି ସମୟ ବେଳକୁ 3 କୋଟି ଲୋକଙ୍କୁ ଲକଡାଉନର ଜୀବନ ଭିତରକୁ ଠେଲି ଦିଆଯାଇଛି। ଅର୍ଥାତ୍ ଚାଇନାର ଗୋଟିଏ ପଲିସି ଥିଲା ଶୂନ୍ୟ କୋଭିଡ ନୀତି, ଅର୍ଥାତ୍ କେହି କୋଭିଡ ଆକ୍ରାନ୍ତ ରହିବେ ନାହିଁ ବା ଯଦି କିଏ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଉଥିଲା, ତାକୁ ଆଇସୋଲେଟ୍ କରିଦିଆଯାଉଥିଲା, ସେ ଅଞ୍ଚଳରେ ଲକଡାଉନ ଲଗାଇ ଦିଆଯାଉଥିଲା, ସଟ୍ଡାଉନ କରିଦିଆଯାଉଥିଲା, ଭରପୁର କଟକଣାମାନ ଜାରି କରାଯାଉଥିଲା। କିନ୍ତୁ ଓମିକ୍ରନ୍ର ସ୍ଥିତିକୁ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେତେବେଳେ, ଓମିକ୍ରନ୍ ଦ୍ୱାରା ବହୁତ ଅଧିକା ଲୋକ ଖୁବ୍ ଶୀଘ୍ର ସଂକ୍ରମିତ ହୋଇଥାନ୍ତି। ଏହା ପୂର୍ବ ଭାଇରସ ତୁଳନାରେ ବା ପୂର୍ବ ପ୍ରଜାତି ତୁଳନାରେ ଅଧିକା ସଂକ୍ରାମକ, ଯଦିଓ ଘାତକ ନୁହଁ ବୋଲି ପୁରା ବିଶ୍ୱ ଦେଖି ସାରିଥିଲା। କିନ୍ତୁ ଚାଇନାର ଆଜିର ଦିନରେ ଯେଉଁ ଆଭିମୁଖ୍ୟ ରହିଛି, ସେ ଶୂନ୍ୟ କୋଭିଡ ନୀତି ଉପରେ ସମସ୍ତେ ପ୍ରଶ୍ନ ଚିହ୍ନ ତିଆରି କରୁଛନ୍ତି। କାରଣ ଜଣେ ଲୋକ ପଜିଟିଭ ଚିହ୍ନଟ ହେବା ସହିତ ସେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ସଂକ୍ରମିତ କରାଇଦେବ। ଆଉ ଏଭଳି କ୍ଷେତ୍ରରେ ଚାଇନାର ପଲିସି ହେଉଛି ସେ ଅଞ୍ଚଳକୁ ଲକଡାଉନ ଘୋଷଣା କରି ଅର୍ଥନୈତିକ କଟକଣା, ତା ସହିତ ଅନ୍ୟ ସାମଗ୍ରିକ କଟକଣା ଯେତେବେଳେ ଲଗାଯାଉଛି, ସାଧାରଣ ଲୋକଙ୍କର ଜୀବନଯାପନ ଉପରେ ବା ଜୀବନଯାପନ ପ୍ରଭାବିତ ହେଉଛି ଏବଂ ଏହା ଅର୍ଥନୈତିକ ବିପର୍ଯ୍ୟୟ ସୃଷ୍ଟି କରିବ। ଏକଥା ଅତୀତରେ ସମସ୍ତେ ଦେଖିଛନ୍ତି, ଆଜିର ଦିନରେ ମଧ୍ୟ ଦେଖୁଛନ୍ତି। 5000ରୁ ଅଧିକ ଆକ୍ରାନ୍ତ ଯେତେବେଳେ ଗୋଟିଏ ଦିନରେ ଚାଇନାରେ ଚିହ୍ନଟ ହେଉଛନ୍ତି, ଠିକ୍ ସେହି ସମୟ ବେଳକୁ 3 କୋଟି ଲୋକଙ୍କର ଅଞ୍ଚଳକୁ ସମ୍ପୂର୍ଣ୍ଣ ଲକଡାଉନ କରିଦିଆଯାଉଛି। ପ୍ରଶ୍ନ ଉଠୁଛି, ଏହି ପଲିସି ବଳରେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ରୂପରେ ନିୟନ୍ତ୍ରଣ ହାସଲ କରିବାକୁ ଉଦ୍ୟମ କରିପାରିବେ କି କରୋନା ଉପରେ? ଡାକ୍ତର ସୁନୀଲ କୋଟା ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଡାକ୍ତର ସୁନୀଲ କୋଟା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚାଇନାର ସ୍ଥିତି ପ୍ରକୃତରେ ବିଶ୍ୱ ପାଇଁ ଚିନ୍ତାଜନକ ହେବ ନା ସେଇ ସ୍ଥିତି ଦେଇ ଅନ୍ୟମାନେ ଗତି କରିସାରିଲେଣି ଏବଂ ଚାଇନାରେ ବାହାରୁଥିବା ସଂଖ୍ୟା ଏବଂ ସେମାନଙ୍କର ମାତ୍ରାଧିକ କଟକଣା ସେମାନଙ୍କୁ ହିଁ ବିପଦ ଭିତରକୁ ଅଧିକା ଠେଲିଦେବ?
ଦେଖନ୍ତୁ, ଆକ୍ଚୁଆଲି ଯେହେତୁ ବର୍ତ୍ତମାନ ଚାଇନାରେ ଏହି ଯୋଉ ଲହଡିଟି ଆରମ୍ଭ ହୋଇଛି, ସମସ୍ତଙ୍କ ମନରେ ନାନା ସନ୍ଦେହ ରହିଛି। କାରଣ ଯେତେବେଳେ ଆମେ ଯୋଉ ପ୍ରାରମ୍ଭିକ ଅବସ୍ଥାରେ ଦେଖିଲେ ଚାଇନାରୁ ବୁହାନରେ ଯୋଉ ଭାଇରସ ଉତ୍ପତ୍ତି ହେଲା, ବହୁ ସମୟ ଯାଏଁ ଲୋକମାନଙ୍କ ପାଖରେ ସଠିକ ତଥ୍ୟ ପହଞ୍ଚିଲାନି। ଆଉ ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ମଧ୍ୟ ଗୋଟେ ସନ୍ଦେହର ଘେରରେ ଆସିଯାଇଥିଲା। ତେଣୁ ବର୍ତ୍ତମାନ ଯୋଉ ଆପଣ ଯୋଉ ପ୍ରଶ୍ନଟା ପଚାରିଲେ ଯେ ଏଇଟା ସେଇ ପୁରୁଣା ଭାଇରସ ଜନିତ ଏଇ କୋଭିଡ-19 ଲହଡି ନା ନୂଆ କିଛି ଭାଇରସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଆପଣଙ୍କ ଠାରୁ ବି ଖବର ପାଇଛେ ଯେ ବ୍ରିଟେନ ତଥା ଜର୍ମାନୀରେ ବି ସଂଖ୍ୟା ବୃଦ୍ଧି ହେଉଛି ଏବଂ ବ୍ରିଟେନର ଇମ୍ପେରିଆଲ କଲେଜ ତରଫରୁ କୁହାଯାଇଛି କି ଏଇଟା ଓମିକ୍ରନର BA.2 ଉପପ୍ରଜାତି ଯୋଗୁଁ ଘଟୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ଚାଇନାରେ ଦ୍ରୁତଗତିରେ ସଂଖ୍ୟା ବୃଦ୍ଧି ହେଉଛି, ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହଉଛନ୍ତି, ବହୁ ଲକଡାଉନ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହିଁ ଯେ ସେଇଠିକାର ଜେନୋମିକ ସିକ୍ୱେନ୍ସିଂ ଜରିଆରେ ଲୋକମାନେ କୋଉ ପ୍ରଜାତି ଭାଇରସ ଦ୍ୱାରା ସଂକ୍ରମିତ ହଉଛନ୍ତି, ସେଇ ତଥ୍ୟଟି ସାମ୍ନାକୁ ଆସିନାହିଁ। କିନ୍ତୁ ନିଶ୍ଚୟ ରୂପେ ଏହା ଅନୁମାନ କରିପାରିବା ଯେ ଯେହେତୁ ଅନ୍ୟାନ୍ୟ ଦେଶରେ ଯେହେତୁ ଏଇ BA.2 ନିଜ ପ୍ରାଦୁର୍ଭାବ ଦେଖାଉଛି, ଆମେ ବି ଆଶା କରିବା ଏହି ଚାଇନାରେ ବି ମଧ୍ୟ ବର୍ତ୍ତମାନ BA.2 ଉପପ୍ରଜାତି ଯୋଗୁଁ କେସ୍ ସଂଖ୍ୟା ବୃଦ୍ଧି ହଉଛି। ତେଣୁ ଯଦି ସେଭଳି ଗୋଟେ ପରିସ୍ଥିତି ରୁହେ, ତାହେଲେ ମୁଁ ଭାବୁଛି ଭାରତ ପାଇଁ ଗୋଟେ ଏତେ ଭୟାନକ ପରିସ୍ଥିତି ସୃଷ୍ଟି ନ ହେଇପାରେ।
ଓକେ ସାର୍, ଆମେ ଅନ୍ୟ କିଛି ରାଷ୍ଟ୍ରରେ ମଧ୍ୟ ଦେଖୁଛେ ଯେଉଁଠି ସଂକ୍ରମଣର ସଂଖ୍ୟା ବଢୁଛି। ଆମେରିକାକୁ ଗୋଟିଏ ଉଦାହରଣ ହିସାବରେ ମଧ୍ୟ ବର୍ତ୍ତମାନ ସମୟରେ ନିଆଯାଇପାରେ ବା ଅଲଗା କିଛି ରାଷ୍ଟ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଆଶ୍ୱାସନାର କଥା ଯେ ନୂଆ ପ୍ରଜାତିକୁ ନେଇ ଚର୍ଚ୍ଚା କରାଯାଉ ନାହିଁ ବା ସେଭଳି ଭାବରେ କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ଓମିକ୍ରନ୍ର ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ କିଛି ଭୟଙ୍କର ସ୍ଥିତି ସାମ୍ନାକୁ ଆସିପାରେ କି ବା ଆମ ସମସ୍ତଙ୍କୁ ବିପଦରେ ପକାଇଲା ଭଳି ବା ଗୋଟିଏ ନୂଆ ବିପଜ୍ଜନକ ଟ୍ରେଣ୍ଡ ଗୋଟେ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଆକ୍ଚୁଆଲି ଏହା ନେଇ ମୁଁ ତ ଯଦି ଭାରତ ପରିପ୍ରେକ୍ଷୀରେ କହିବି, ଗୋଟେ ଦ୍ୱନ୍ଦ୍ୱାତ୍ମକ ଚିତ୍ର ସାମ୍ନାକୁ ଆସିଛି। ପ୍ରଥମ କରି ଆମେ ଦେଖୁଛେ ଯେ କୁହାଗଲା କିଛି ଦିନ ତଳେ ଆଇଆଇଟି କାନପୁର ଅନୁସାରେ କୁହାଗଲା ମେ ଶେଷ ଅଥବା ଜୁନ ବେଳକୁ ଗୋଟେ ନୂଆ ଲହଡି ଆସିପାରେ।
ବେଳକୁ ଗୋଟେ ନୂଆ ଲହଡ଼ି ଆସିପାରେ। କିନ୍ତୁ ତା ପରବର୍ତ୍ତୀ ସମୟ ଦେଶର ଭାଇରୋଲୋଜିଷ୍ଟ ମାନେ ନିଜ ମତ ରଖିଲେ, ଯେଉଁଥିରେ କୁହାଗଲା କି ଭାରତରେ ବର୍ତ୍ତମାନ ସମୟରେ ଗୋଟେ ନୂଆ ଲହଡ଼ି ଆସିବାର ସମ୍ଭାବନାଟି ଏତେ ମାତ୍ରାରେ ନାହିଁ, କାରଣ କୌଣସି ନୂଆ ପ୍ରଜାତି ଉତ୍ପତ୍ତି ହେବାର ସେମିତି କିଛି ପ୍ରାରମ୍ଭିକ ସୂଚନା ମିଳୁନାହିଁ। ତେଣୁ ଦୁଇଟି ଯାକ ଯୋଉ ଯଦିଓ ତଥ୍ୟ ଦ୍ୱିପାକ୍ଷିକ ରହିଛି, ସମସ୍ତେ ଗୋଟିଏ ମତରେ ନିଶ୍ଚୟ ରୂପେ ଏକଜୁଟ ହେଉଛନ୍ତି ଏବଂ କହୁଛନ୍ତି ଯଦି ଗୋଟେ ଏମିତି ଗୋଟେ ବହୁତ ବଡ଼ ଧରଣର ଗୋଟେ ରୂପରେଖରେ ପରିବର୍ତ୍ତନ ଆସେ, ଯାହାର ସଂକ୍ରମଣ କରିବା କ୍ଷମତା ଅଥବା ଭୟାବହତା ଘଟାଇବା କ୍ଷମତା ଯଦି ଅଧିକ ରହୁଛି, ତାହେଲେ ଯାଇ ଆମେ ଗୋଟେ ବହୁତ ବଡ଼ ଲହଡ଼ି ଦେଖିବା।
ଯଦି ବର୍ତ୍ତମାନ ଆପଣ ଯେମିତି କହିଲେ, ଯେତକ ବି ଦେଶରେ ସଂଖ୍ୟା ବୃଦ୍ଧି ହେଉଛି, କିନ୍ତୁ ଓମିକ୍ରନ୍ ଛଡ଼ା ଅନ୍ୟ କିଛି ଉପପ୍ରଜାତି ନେଇ ଆଲୋଚନାକୁ ସାମ୍ନାକୁ ଆସୁନାହିଁ। ତେଣୁ ମୁଁ ଭାବୁଛି ନିଶ୍ଚୟ ଏଥିରେ ବ୍ୟସ୍ତ ହେବାର କାରଣ ନାହିଁ। କାହିଁକି ନା ଦେଖନ୍ତୁ, ପ୍ରଥମ ଲହଡ଼ିରେ ଆମେ ଦେଖିଲେ ଉହାନ ଭାଇରସ ହେଲା, ଦ୍ୱିତୀୟ ଲହଡ଼ିରେ ଆମେ ଦେଖିଲେ ଡେଲ୍ଟା ଭାଇରସ ଯୋଗୁଁ ହେଲା, ତୃତୀୟ ଲହଡ଼ିଟି ଦେଖିଲେ ଆମେ ଓମିକ୍ରନ୍ ଯୋଗୁଁ ହେଲା। ଯେଉଁ ପରବର୍ତ୍ତୀ ଲହଡ଼ିଟି ଗୋଟିଏ ସେଇ ସମାନ ଭାଇରସ ଯୋଗୁଁ କେବେ ହେଲେ ହେବାର ମାନେ ପୂର୍ବରୁ କିଛି ଦୃଷ୍ଟାନ୍ତ ନାହିଁ। ତେଣୁ ଯଦି କିଛି ନୂଆ ଭାଇରସ ଉତ୍ପତ୍ତି ନ ହୁଏ, ତାହେଲେ ଭାରତ ପାଇଁ ଏତେ ବଡ଼ ସମସ୍ୟାଟେ ଉପୁଜି ନପାରେ। କିନ୍ତୁ ସବୁଯାକ ମାନେ ନିର୍ଭର କରୁଛି ସମୟ, ମାନେ ଆଗାମୀ ଦିନରେ ଏଇ ଭାଇରସ କ'ଣ ତାର ମାନେ ଯେଉଁ କ୍ୟାରେକ୍ଟରରେ କ'ଣ ଚେଞ୍ଜ କରିବ, କିଛି ରୂପରେଖରେ ପରିବର୍ତ୍ତନ ଘଟେଇବ କି ନାହିଁ। ତେଣୁ ଆଗାମୀ ଦିନରେ ହିଁ ଆମେ ଜାଣିବା। କିନ୍ତୁ ଗୋଟେ କଥା ନିଶ୍ଚୟ ଯେ ସମ୍ପୂର୍ଣ୍ଣ ରୂପେ ଭାଇରସ ମୂଳୋତ୍ପାଟନ ହୋଇଯାଇଛି ବୋଲି ଯେଉଁ କିଛି ମହଲରେ ଯେଉଁ ଆଶା ବ୍ୟକ୍ତ କରାଯାଉଥିଲା, ସେଇଟା ନିଶ୍ଚୟ ରୂପେ ଭୁଲ ପ୍ରମାଣିତ ହୋଇଛି, ଯେଉଁଟାକି ବାରମ୍ବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ମଧ୍ୟ ଏଣ୍ଡୋର୍ସ କରାଯାଇଛି। ତେଣୁ ଆମେ ନିଶ୍ଚୟ ରୂପେ ସଜାଗ ହୋଇ ରହିବା ଏବଂ ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଯେମିତି ବହୁ ସଂଖ୍ୟାରେ ସାମିଲ ହେବା, ସେଥିପ୍ରତି ଆମର ଗୁରୁତ୍ୱ ଦେବା ଦରକାର।
ଓକେ ସାର୍, ମୁଁ ଶେଷରେ ଜାଣିବାକୁ ଚାହିଁବି, ଚାଇନାର ଶୂନ୍ୟ କୋଭିଡ ନୀତି ଇଏ ଗୋଟିଏ ପଲିସିକୁ ନେଇ ସବୁବେଳେ ବିତର୍କ କରାଯାଏ। ଓମିକ୍ରନ୍ ଟାଇମ୍ରେ ଆମେ ଦେଖୁ ଜଣେ ସଂକ୍ରମିତ ହେଲା ମାନେ ଯଥେଷ୍ଟ ଅଧିକା ଲୋକ ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଥାଏ। ଆଉ ଏଭଳି ଗୋଟିଏ ସମୟରେ ଚାଇନାର ଯେଉଁ ପଲିସି, ଦିନକୁ ମାତ୍ର 5000 ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେତେବେଳେ 3 କୋଟି ଲୋକଙ୍କର ଅଞ୍ଚଳକୁ ଲକଡାଉନ ଘୋଷଣା କରାଯାଉଛି। ଏଇ ପଲିସି ପ୍ରକୃତରେ ସଠିକ୍ କି? ଆମେ ପୁରା ବିଶ୍ୱ ସମୁଦାୟରେ ଗୋଟେ ଅର୍ଥନୈତିକ କଟକଣା, ସାମାଜିକ କଟକଣା, ତମାମ ପ୍ରତିବନ୍ଧକ ଲଗାଇ ଦେବାର ନକାରାତ୍ମକ ଦିଗକୁ ଦେଖି ସାରିଛେ। ଆଉ ଚାଇନାର ସେଇ ଦିଗକୁ ନେଇ ଆଜି ଚର୍ଚ୍ଚା କରାଯାଉଛି। ମାତ୍ର 5000 ପଜିଟିଭରେ 3 କୋଟି ଲୋକଙ୍କର ଅଞ୍ଚଳକୁ ସେମାନେ ଲକଡାଉନ ଘୋଷଣା କରିଦେଉଛନ୍ତି।
ନିଶ୍ଚୟ, ଯେମିତି ଆପଣ କହିଲେ, ଗୋଟେ ଚାଇନା ବର୍ତ୍ତମାନ ଯେଉଁ ଜିରୋ ଟଲରେନ୍ସ ପଲିସିଟି ଆପଣେଇଛି, ଦେଖନ୍ତୁ, ଏଇଟା ହେଉଛି ଦେଶର ଗୋଟେ ତାଙ୍କର ଇଣ୍ଡିଭିଜୁଆଲ ଗୋଟେ ଯେଉଁ ଡିସିଜନ ଅଥବା ନିଷ୍ପତ୍ତି ରହିଛି। କିନ୍ତୁ ମୁଁ ଜଣେ ଡାକ୍ତର ହିସାବରେ ମୋ ମନରେ ସନ୍ଦେହ ଆସୁଛି, ଯଦି ଏତିକି ସଂଖ୍ୟାରେ 3 କୋଟି ଲୋକଙ୍କୁ ମାନେ ଲକଡାଉନ ଆଡ଼କୁ ଠେଲି ଦିଆଯାଉଛି, ତାହେଲେ ଏହି ସଂଖ୍ୟାଟି ସଠିକ ନା ଭୁଲ ଭାବେ ବାହାର ଦୁନିଆକୁ ପ୍ରସ୍ତୁତ କରାଯାଉଛି? ଯେମିତି ଆପଣ କହିଲେ, ବର୍ତ୍ତମାନ ସମୟରେ ଜୀବନ ତଥା ଜୀବିକା ଉଭୟର ଆମର ରହିଛି ଗୁରୁତ୍ୱ ରହିଛି ସମସ୍ତଙ୍କ କ୍ଷେତ୍ରରେ। ଏବଂ ବର୍ତ୍ତମାନ ଯେହେତୁ ଆମେ ବହୁ ମାତ୍ରାରେ ଜାଣିଛେ ଏଇ କରୋନାର କ୍ଲିନିକାଲ କୋର୍ସ କ'ଣ ରହିବ, ଆମ ପାଖରେ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ପ୍ରୋଟୋକଲ ରହିଛି, ଆମ ପାଖରେ ଯଥେଷ୍ଟ ମାତ୍ରାରେ ଏ ଯେଉଁ ସିକ୍ ପେସେଣ୍ଟକୁ ଟ୍ରିଟ୍ କରିବାରେ ମଧ୍ୟ ଯେହେତୁ ବର୍ତ୍ତମାନ ସୁବିଧା ରହିଛି, ଏତିକି କମ୍ ସଂଖ୍ୟାରେ ଏତେ ବଡ଼ ଧରଣର ଯେଉଁ କଟକଣାକୁ ମୁଁ ବ୍ୟକ୍ତିଗତ ସ୍ତରରେ କେବେ ହେଲେ ବି ଆମୋଦନ କରି ଦେବି ନାହିଁ। କିନ୍ତୁ ମନରେ ସେଇଭଳି ସମୟରେ ଗୋଟେ ମାନେ ଦ୍ୱନ୍ଦ୍ୱ ଆସୁଛି ଯେ ସତରେ ସେଇ 5000 ନମ୍ବରଟି ସଠିକ୍ ନା ସେଇ 5000ଟି 50,000 ହୋଇଛି, ଯୋଉଥିପାଇଁ କି 3 କୋଟି ଲୋକଙ୍କୁ ବର୍ତ୍ତମାନ ଲକଡାଉନ ଆଡ଼କୁ ଠେଲି ଦିଆଯାଇଛି। ଦେଖନ୍ତୁ, ଏତେ ଦିନ ହେଇଗଲାଣି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଆସି ପହଞ୍ଚୁନାହିଁ, କାରଣ ଏମାନେ ଭ୍ୟାକ୍ସିନେଟେଡ୍ ଲୋକ ନା ଭ୍ୟାକ୍ସିନ୍ ଗ୍ରହଣ କରିନାହାନ୍ତି, ଏମାନଙ୍କର ଭୟାବହତା କ'ଣ, ଏହାର ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ କରାଯାଇ ଏହାର ପ୍ରଜାତିଟା ସଠିକ୍ ଭାବେ ନିର୍ଣ୍ଣୟ କରାଯାଇଛି କି ନାହିଁ, ଏବଂ ବର୍ତ୍ତମାନ ସୁଦ୍ଧା ବିଶ୍ୱ ସମୁଦାୟ ଯେଉଁ ମେଡିସିନ ବ୍ୟବହାର କରି ଏହି କରୋନା ବିରୁଦ୍ଧରେ ଯୁଦ୍ଧ କରିଆସୁଛନ୍ତି, ସେହି ମେଡିସିନଟି ଏହି ପ୍ରଜାତି ବିରୁଦ୍ଧରେ ସକ୍ଷମ ରହୁଛି କି ନାହିଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମଗ୍ର ବିଶ୍ୱ ସମୁଦାୟ ଏକଜୁଟ ହୋଇ ଯେଉଁ ଆମର ବିଶ୍ୱସ୍ତରୀୟ ସଂସ୍ଥା ରହିଛନ୍ତି, ୟୁନାଇଟେଡ୍ ନେସନ କଥା କୁହନ୍ତୁ ଅଥବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସମସ୍ତେ ଏକ ସ୍ୱରରେ ପଚାରିବା ଦରକାର ଚାଇନାକୁ କିଛିଟି କଠୋର ପ୍ରଶ୍ନ, ସେ ସବୁ ପ୍ରଶ୍ନ ଯେମିତି ଉତ୍ତର ଦିଅନ୍ତି। ନହେଲେ କାରଣ ମୋ ମନରେ ରହିଛି, ଦେଖନ୍ତୁ, ମାର୍ଚ୍ଚ 27 ପରେ ଆମେ ଜାଣିଛେ ଭାରତ ସରକାର ମଧ୍ୟ ଯେଉଁ ଆନ୍ତର୍ଜାତୀୟ ଯେଉଁ ଚଳପ୍ରଚଳ ରହିଛି ଫ୍ଲାଇଟ୍ର ସବୁ ସ୍ୱାଭାବିକ କରିବାକୁ ଯାଉଛନ୍ତି। ଏବଂ ଏଭଳି ସମୟରେ ଯଦି ଚାଇନାରେ ଗୋଟେ ବଡ଼ ଧରଣର ଯଦି ବିସ୍ଫୋରକ ସ୍ଥିତି ସୃଷ୍ଟି ହେଉଛି, ତାହେଲେ ଭାରତ ପାଇଁ ମଧ୍ୟ ଗୋଟେ ମାନେ ଖରାପ ଚିତ୍ର ମଧ୍ୟ ଆଗାମୀ ଦିନରେ ଆସିପାରେ। ତେଣୁ ଆଗାମୀ ଦିନ ହିଁ କହିବ ଏହାର କ'ଣ ଇମ୍ପ୍ଲିକେସନ ରହୁଛି।
ଏବଂ ଚାଇନାର ଏଇ ପଲିସି ହୁଏତ ପ୍ରକୃତର ନମ୍ବରକୁ ସାମ୍ନାକୁ ଆଣୁଛି କି ନାହିଁ, ତା ଗୋଟିଏ ବଡ଼ ଦିଗ, କାରଣ ଅତୀତରେ ସଂଖ୍ୟାକୁ ଲୁଚାଇ ପୁରା ବିଶ୍ୱକୁ ଭ୍ରମିତ କରି ରଖି ଯେଉଁ ସ୍ଥିତି ସୃଷ୍ଟି ହେଲା, ତାର ପ୍ରଭାବ ସମସ୍ତେ ଅନୁଭବ କଲେ ଏବଂ ତିନୋଟି ଲହର ଏ ଭିତରେ ସମସ୍ତେ ସାମ୍ନା କରିସାରିଲେଣି। ଚତୁର୍ଥ ଲହରକୁ ନେଇ ସମସ୍ତେ ଆଶଙ୍କା ଭିତରେ ମଧ୍ୟ ଅଛନ୍ତି। ଆଉ ଏ ଭିତରେ ଚାଇନା ତାର ଲକଡାଉନ ପଲିସି ସହିତ 13ଟି ସହରରେ ଲକଡାଉନ କରିଛି, 3 କୋଟି ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଡାକ୍ତର କୋଟା, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।